ସମସ୍ତଙ୍କୁ ସୁପ୍ରଭାତ ଏବଂ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାଇଜ୍ ଲର୍ଡ଼, ପ୍ରେମ ନମସ୍କାର ଜଣାଉଅଛି। ଏ ପ୍ରଭାତ ସମୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ବାକ୍ୟ ରଖିବା ପାଇଁ ଚାହୁଁଛି। ପରମେଶ୍ୱରଙ୍କ ଧନ୍ୟବାଦ ଦିଏ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମମାନେ ଗୋଟେ ବାକ୍ୟ ଦେଖିବା। ଯିରିମିୟା ପୁସ୍ତକ ତାର 17 ଅଧ୍ୟାୟ 10 ପଦରେ ଲେଖାଯାଇଛି, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ଲିଖିତ ହୋଇଥିବା ବାକ୍ୟ ମଧ୍ୟରେ ଗୋଟେ ପଦ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି। ପରମେଶ୍ୱର ଅନ୍ତଃକରଣ ଅନୁସନ୍ଧାନ କରନ୍ତି। ଇଂଲିଶରେ ବା ଇଂରାଜୀ କୁହାଯାଏ, "God search the heart." God search the heart. ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, କାହିଁକି ପରମେଶ୍ୱର ଅନ୍ତଃକରଣକୁ ଅନୁସନ୍ଧାନ କରନ୍ତି? କାହିଁକି ପରମେଶ୍ୱର ଆମମାନଙ୍କ ହୃଦୟକୁ ଖୋଜନ୍ତି? ଆମମାନଙ୍କ ହାର୍ଟକୁ କାହିଁକି ପରମେଶ୍ୱର ଖୋଜନ୍ତି? ଖୋଜୁଥିବା ସମୟରେ ସେ ଆମମାନଙ୍କର କର୍ମର ଫଳକୁ ଦେଖନ୍ତି। ପୁଣି ଆମ୍ଭେ ମର୍ମ ପରୀକ୍ଷା କରୁ ବା ଆମମାନଙ୍କର ପ୍ରତ୍ୟେକ କର୍ମ ଫଳକୁ ଦେଖିବା ପାଇଁ ସେ ଅନ୍ତଃକରଣ ଅନୁସନ୍ଧାନ କରନ୍ତି, ସେ ପରୀକ୍ଷା ମଧ୍ୟ କରନ୍ତି। ଶୈତାନ ଟେମ୍ପଟେସନ୍ କରିଥାଏ, କିନ୍ତୁ ପରମେଶ୍ୱର ଟେଷ୍ଟ କରିଥାନ୍ତି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ଆମମାନଙ୍କ ହୃଦୟକୁ ଖୋଜୁଛନ୍ତି। ସଦାପ୍ରଭୁ ଆମମାନଙ୍କର ମନକୁ ସେ, ଆମମାନଙ୍କର ଅନ୍ତଃକରଣକୁ ସେ ଖୋଜୁଛନ୍ତି। ସେଥିପାଇଁ ଏ ପ୍ରଭାତ ସମୟରେ ଆମମାନେ ସେଇ ପରମେଶ୍ୱର ଆମମାନଙ୍କର ହୃଦୟକୁ ଯେତେବେଳେ ଖୋଜୁଛନ୍ତି, ଆମମାନେ ମଧ୍ୟ ତାହାଙ୍କୁ ଖୋଜିବା। ବାଇବେଲରେ ଲିଖିତ ହେଇଥିବା ଗୋଟିଏ ପୁସ୍ତକ ଆମମାନେ ପାଠ କରିବା। ଆଉ ଗୀତ ସଂହିତା ପୁସ୍ତକ ତାର 16 ଗୀତରେ ଲେଖାଯାଇଛି 8 ପଦରେ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ପରମେଶ୍ୱର ଦାଉଦ ରାଜାଙ୍କୁ ତାଙ୍କର ଅନ୍ତଃକରଣକୁ ଯେତେବେଳେ ସେ ଖୋଜୁଅଛନ୍ତି, ଦାଉଦ ରାଜାଙ୍କର ଅନ୍ତଃକରଣ କ'ଣ ହେଉଅଛି ବା ଦାଉଦ ରାଜା ସେ କ'ଣ କହୁଅଛନ୍ତି? ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ଦାଉଦ ରାଜା ସେ ନିଜେ କହୁଅଛନ୍ତି ଯେ ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ପରମେଶ୍ୱର ମନୁଷ୍ୟମାନଙ୍କର ଅନ୍ତଃକରଣକୁ ଖୋଜୁଅଛନ୍ତି। God is looking after the heart of a humankind. ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଯେତେବେଳେ ଦାଉଦ ରାଜାଙ୍କର ଅନ୍ତଃକରଣକୁ ଖୋଜୁଅଛନ୍ତି, ଦାଉଦ ରାଜା ସେ କହୁଅଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ତେବେ ଆମମାନେ ଆମମାନଙ୍କର ପରମେଶ୍ୱରଙ୍କୁ ସର୍ବଦା ଆମମାନଙ୍କର ସମ୍ମୁଖରେ ରଖିବା। ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱରେ ରଖିଲେ ଆମମାନେ କେବେ ମଧ୍ୟ ବିଚଳିତ ହେବା ନାହିଁ। ଆମମାନେ ଆଉ ଗୋଟେ ଗୀତରେ ଦେଖିପାରୁଛୁ, ଗୀତ ସଂହିତା 27 ଅଧ୍ୟାୟ ତାର 8 ପଦରେ, ଯେତେବେଳେ ତୁମ୍ଭେ କହିଲ, ତୁମ୍ଭେମାନେ ମୋହର ମୁଖ ଅନ୍ୱେଷଣ କର, ମୋ ଅନ୍ତଃକରଣ ତୁମ୍ଭକୁ କହିଲା, ସଦାପ୍ରଭୁ, ମୁଁ ତୁମ୍ଭର ମୁଖ ଅନ୍ୱେଷଣ କରିବି। ଏଠାରେ ମଧ୍ୟ ଦାଉଦ ରାଜା କହୁଅଛନ୍ତି, ମୋ ଅନ୍ତଃକରଣ ତୁମ୍ଭକୁ କହିଲା, ସଦାପ୍ରଭୁ, ମୁଁ ତୁମ୍ଭର ମୁଖ ଅନ୍ୱେଷଣ କରିବି। ପରମେଶ୍ୱର ମନୁଷ୍ୟମାନଙ୍କର ହୃଦୟକୁ ଖୋଜନ୍ତି। ଆଉ ଦାଉଦ ରାଜାଙ୍କୁ ଯେତେବେଳେ ସେ ଖୋଜୁଛନ୍ତି, ଦାଉଦ ରାଜା ସଦା ସର୍ବଦା ପରମେଶ୍ୱରଙ୍କୁ ଆପଣା ସମ୍ମୁଖରେ ରଖୁଛନ୍ତି ଏବଂ ପରମେଶ୍ୱରଙ୍କୁ ସେ ଅନ୍ୱେଷଣ କରୁଅଛନ୍ତି। ମୁଁ ଏ ବାକ୍ୟରେ ଦେଖୁଛୁ, ମୋ ଅନ୍ତଃକରଣ ତୁମକୁ କହିଲା, ସଦାପ୍ରଭୁ, ମୁଁ ତୁମ୍ଭର ମୁଖ ଅନ୍ୱେଷଣ କରିବି। ଏହି ପ୍ରଭାତ ସମୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ସମସ୍ତେ ପରମେଶ୍ୱରଙ୍କୁ ଆପଣା ସମ୍ମୁଖରେ ରଖିବା, ସର୍ବଦା ପରମେଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରିବା, ତାହାଙ୍କ ଉପସ୍ଥିତି ମଧ୍ୟରେ ଯିବା। 27 ଗୀତ ତାର 4 ପଦରେ ଲେଖାଯାଇଛି, ଗୀତ ସଂହିତା, ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ସଦାପ୍ରଭୁଙ୍କ ଗୃହରେ ସଦାସର୍ବଦା ବାସ କରିବି, ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ସଦାସର୍ବଦା ରଖିବି, ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବି। ଏହା ଦାଉଦ ରାଜାଙ୍କର ଇଚ୍ଛା ଥିଲା। ଦାଉଦ ରାଜା ତାହା ଏହି ଗୀତ ସଂହିତା ମଧ୍ୟରେ ଲେଖିଛନ୍ତି। ତ ପରମେଶ୍ୱର ଯେତେବେଳେ ମନୁଷ୍ୟମାନଙ୍କର ହୃଦୟକୁ ଖୋଜୁଛନ୍ତି, ଦାଉଦ ରାଜାଙ୍କର ଅନ୍ତଃକରଣକୁ ଖୋଜୁଛନ୍ତି, ଦାଉଦ ରାଜା ପରମେଶ୍ୱରଙ୍କୁ ଆପଣା ସମ୍ମୁଖରେ ସଦାସର୍ବଦା ସେ ରଖୁଅଛନ୍ତି ଏବଂ ସେ ପରମେଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରୁଅଛନ୍ତି ଆଉ ପରମେଶ୍ୱରଙ୍କର ଗୃହରେ ସଦାସର୍ବଦା ଉପସ୍ଥିତ ଥାଇ ତାହାଙ୍କର ଗୌରବ କରୁଅଛନ୍ତି। ଆଉ ଏହିପରି ଭାବରେ ଆମମାନେ ଶିଖୁଛୁ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣମାନଙ୍କ ହୃଦୟକୁ ଖୋଜୁଛନ୍ତି, ଆପଣମାନଙ୍କର ଅନ୍ତଃକରଣ ଖୋଜୁଛନ୍ତି। ଆପଣମାନେ ଏହି ଦାଉଦ ରାଜାଙ୍କ ସଦୃଶ୍ୟ ଆପଣମାନେ ପରମେଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରନ୍ତୁ, ପରମେଶ୍ୱରଙ୍କ ଆପଣା ସମ୍ମୁଖରେ ସଦାସର୍ବଦା ରଖନ୍ତୁ, ପରମେଶ୍ୱରଙ୍କର ଗୃହ ମଧ୍ୟରେ ସଦାସର୍ବଦା ଉପସ୍ଥିତ ହୁଅନ୍ତୁ। ଯେ ପରମେଶ୍ୱର ଆପଣମାନଙ୍କ ହୃଦୟକୁ ଖୋଜୁଛନ୍ତି, ସେଇ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆପଣମାନଙ୍କର ସହିତ ସଦାସର୍ବଦା ରହିବେ। ଗୋଟିଏ ଦାଉଦ ଯିଏକି ମେଷମାନଙ୍କୁ ଚରାଉଥିଲେ, ସେଇ ଦାଉଦଙ୍କୁ ପରମେଶ୍ୱର ସମୟ ଆସିଲା ତାଙ୍କୁ ମହାରାଜା କଲେ। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ ସେ ବାକ୍ୟ ସଦୃଶ ଆପଣମାନେ ଯଦି ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବେ, ସେଇ ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ଅନେକ ଭାବରେ ଆପଣଙ୍କୁ ପ୍ରଭୁ ବ୍ୟବହାର କରିବେ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।